ଜିଲ୍ଲାରେ ଲକ୍‌ଡାଉନ୍ ନିୟମକୁ ଆହୁରି କଡ଼ାକଡ଼ି କରାଯାଇଛି। ଆଜି ବ୍ରହ୍ମପୁର ସହରରେ ସକାଳ 7ଟାରୁ ଦୋକାନ ବଜାର ଖୋଲିଥିଲା। ଲୋକେ କିଣାକିଣି କରିଥିଲେ। ହେଲେ 12ଟା ପରେ ସବୁ ଦୋକାନ ବଜାର ଓ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ଖାଁ ଖାଁ ହୋଇଯାଇଥିଲା ପୁରା ସହର। କେବଳ ତେଜରାତି, ପନିପରିବା, ଔଷଧ ଦୋକାନଗୁଡ଼ିକ ଖୋଲା ରହିଥିଲା। ଔଷଧ ଦୋକାନ 24 ଘଣ୍ଟା ଖୋଲା ରହିଥିବା ବେଳେ ଦୋକାନୀ ମାଲିକ ପ୍ରତ୍ୟେକ ଲୋକଙ୍କ ତଥ୍ୟ ସଂଗ୍ରହ କରି ରଖୁଥିଲେ। ଏହା ସହିତ ଯେଉଁମାନେ ସାମାଜିକ ଦୂରତା କିମ୍ବା ମାସ୍କ ପିନ୍ଧୁନାହାନ୍ତି, ସେମାନଙ୍କୁ କୌଣସି ସାମଗ୍ରୀ ପ୍ରଦାନ କରାଯାଉନଥିବା ଦୋକାନୀ କହିଛନ୍ତି। ତେବେ ନୂଆ କଟକଣା ଯୋଗୁଁ ଦିନ ମଜୁରିଆମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସେମାନଙ୍କ ନିମନ୍ତେ ବି ଜିଲ୍ଲା ପ୍ରଶାସନ ଚିନ୍ତା କରିବା ଆବଶ୍ୟକ ବୋଲି କହିଛନ୍ତି ବୁଦ୍ଧିଜୀବୀ।
ଘଣ୍ଟା ସମୟ ଦିଆଯାଇଛି। ଆମେ ଦୋକାନରେ ସୋସିଆଲ ମେଣ୍ଟେନ୍ କରୁଛୁ, ସୋସିଆଲ ଡିଷ୍ଟାନ୍ସ। ଆଉ ବିନା ମାସ୍କରେ କାହାକୁ ସଉଦା ଦିଆହେଉନି। ଯିଏ ମାସ୍କ ନ ପିନ୍ଧିବ ସଉଦା ଦିଆହେଉନି ଆଜ୍ଞା। ଆଉ ଲୋକ ଭିଡ଼ କରୁଛନ୍ତି, ବଟ୍ ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ବିଜନେସ୍ କରୁଛୁ।
ବର୍ତ୍ତମାନ ସକାଳ 7ଟାରୁ ରାତି 10ଟା ଯାଏଁ ଆମେ ରହୁଛୁ। ଆଜ୍ ପର୍ ପୁରୁଣା ରେକର୍ଡ଼ ଯେମିତି ମେଣ୍ଟେନ୍ କରିବା କଥା, ସାରି ଇଲି ସବୁ କେସେସ୍ର ସେମିତି ମେଣ୍ଟେନ୍ କରାହେଉଛି, ପଠାହେଉଛି। ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ସେଇଟା ତ ଏ ବର୍ଷ ସାରା ରହିବ, ଏବେ ହିଁ ନାହିଁ। 2020ଟା ପୁରା ଏମିତି ହିଁ ରହିବ।
12ଟା ପୂର୍ବରୁ ସବୁ କାମ ଛିଣ୍ଡେଇ ବାଧ୍ୟ ହେଇକି ରହିବା ପାଇଁ, ଯେହେତୁ କରୋନା ଭାଇରସ୍ ନିଜର ଜୀବନ ପ୍ରତି ବିପଦ ଦେଖାଉଛି ବା ସମସ୍ତଙ୍କ ପାଇଁ, ଏଇଟା ସମସ୍ତଙ୍କ ପାଇଁ ସୁବିଧାଜନକ। ମୁଁ ନିଜ ପ୍ରତି ନିଜେ ସତର୍କ ରହୁଛି। ଘରେ 12ଟା ପର୍ଯ୍ୟନ୍ତ ଯାହା କରିଛି, 12ଟା ଭିତରେ ଅଛି। ନାହିଁ ତ ଯଦି ମୁଁ ହୋଟେଲକୁ ଯାଉଛି ବୋଲେ ହୋଟେଲ ଭିତରେ ରହିଯାଉଛି ସେ ଭିତରେ।